ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା, ଅଭିଯୁକ୍ତ ଭୀମସେନ ଟୁଡୁଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କଲେ କଟକ ସ୍ୱତନ୍ତ୍ର ଅଦାଲତ। ଅଭିଯୋଗକୁ ଦୃଷ୍ଟିରେ ରଖି ଜାମିନ ଦେବାକୁ ମନା କଲେ ଅଦାଲତ। ସାମାଜିକ ପ୍ରଭାବ ପ୍ରସଙ୍ଗ ଓ ଅଭିଯୁକ୍ତଙ୍କ ବିରୋଧରେ ଥିବା ଅଭିଯୋଗକୁ ଦୃଷ୍ଟିରେ ରଖି କୋର୍ଟ ଜାମିନକୁ ଖାରଜ କରିଦେଇଛନ୍ତି। ଫଳରେ ଜାମିନ ଆବେଦନ ଯେଉଁ କରାଯାଇଥିଲା ଅଭିଯୁକ୍ତ ଭୀମସେନ ଟୁଡୁଙ୍କ ପକ୍ଷରୁ, ତାହାକୁ ଖାରଜ କରାଯାଇଛି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଭୀମସେନ ଟୁଡୁ। ଯଦି ଆମେ କହିବା, କେସ୍ ବର୍ତ୍ତମାନ ଚାଲିଛି। 2 ଦିନ ରିମାଣ୍ଡରେ ବି ନିଆଯାଇଥିଲା ଭୀମସେନକୁ। ତାଠାରୁ ପୋଲିସ ମଧ୍ୟ ତଥ୍ୟ ଉଗାଳିଥିଲା। ଡିଜିଟାଲ ଏଭିଡେନ୍ସ ଠାରୁ ଆରମ୍ଭ କରି ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କର ଯେଉଁ ରହିଥିଲା ଅଭିଯୋଗ, ଯେଉଁ ପ୍ରତିକ୍ରିୟା ରହିଥିଲା, ଯେଉଁମାନେ ଭୀମସେନକୁ ମଧ୍ୟ ସୁରକ୍ଷା ଦେଇଥିଲେ ସମୟରେ, ତାକୁ ରହିବା ପାଇଁ ମଧ୍ୟ ସୁଯୋଗ ଦେଇଥିଲେ, ସେମାନଙ୍କୁ ନେଇ ମଧ୍ୟ ପୋଲିସ ପଚରା ଉଚରା କରିଥିଲା। ଯେଉଁ ତୃତୀୟ ଯଦି କହିବା ବ୍ୟକ୍ତିଙ୍କର ଭୀମସେନଙ୍କ ଜୀବନରେ ଆଉ ଜଣେ ଆସିବା ପରେ ଯେଉଁ ପରିସ୍ଥିତି ଉପୁଜିଲା, ତାକୁ ମଧ୍ୟ ପୋଲିସ ତଦନ୍ତ ଘେରକୁ ନେଇଥିଲା। ତେଣୁ ବର୍ତ୍ତମାନ ଅଭିଯୁକ୍ତ ଭୀମସେନ ଟୁଡୁର ଜାମିନ ଆବେଦନ ଖାରଜ ହୋଇସାରିଛି। ଆ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାକୁ ଚାକିରିରୁ ମଧ୍ୟ ବହିଷ୍କାର କରାଯାଇଛି ଏବଂ ଭବିଷ୍ୟତରେ ଯେମିତି କୌଣସି ସରକାରୀ ଚାକିରି ମଧ୍ୟ କରିପାରିବ ନାହିଁ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଇମ୍ରାନ ରହିଛନ୍ତି ଆମ ସାଥିରେ। ଇମ୍ରାନ, ଯିଏ ରହିଛି ଭୀମସେନ ଟୁଡୁ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଜାମିନ ଆବେଦନ ଖାରଜ, କୋର୍ଟ କ'ଣ ଦର୍ଶେଇବା, କ'ଣ ପକ୍ଷ ରଖାଯାଇଛି? ଜାମିନ ଆବେଦନ ଯେଉଁ ଖାରଜ ହେଲା, କ'ଣ ସବୁ କଣ୍ଡିସନ ରଖାଯାଇଛି, କୋଉ କଣ୍ଡିସନରେ ଖାରଜ ହୋଇଛି?
କିନ୍ତୁ କୋର୍ଟ ସବୁଠୁ ବଡ ପ୍ରସଙ୍ଗ ହେଲା ଦୁଇଟି କଥାକୁ ସେ ସ୍ପଷ୍ଟ ଭାବରେ କୋର୍ଟ ଉଲ୍ଲେଖ କରିଛନ୍ତି। ପ୍ରଥମ କଥା ହେଲା, ଯଦି ସେ ଜାମିନ ତାଙ୍କୁ ଦିଆଯାଏ ତାହେଲେ ସେ ଯୋଉ ତଦନ୍ତରେ ଅସହଯୋଗ କରିବେ ଏବଂ ସାକ୍ଷୀଙ୍କୁ ମଧ୍ୟ ପ୍ରଭାବିତ କରିବେ ବୋଲି ସମ୍ଭାବନା ମଧ୍ୟ ରହିଛି, ଯାହାକୁ ବିଚାର କରିକି କୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। କାହିଁକି ନା ଏଭଳି ଘଟଣାକୁ ସେ ସାମାଜିକ ପ୍ରଭାବର ପ୍ରସଙ୍ଗକୁ ଏବଂ ଅଭିଯୁକ୍ତଙ୍କ ବିରୋଧରେ ଥିବା ଅଭିଯୋଗକୁ ଦୃଷ୍ଟିରେ ରଖିଛନ୍ତି ମଧ୍ୟ, ସାମ୍ନାକୁ ନଜରରେ ମଧ୍ୟ ରଖିଛନ୍ତି, ଯାହାକୁ ନଜରରେ ରଖିବା ପରେ କୋର୍ଟ ତାଙ୍କର ଜାମିନ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି। ଯେହେତୁ ସ୍ୱତନ୍ତ୍ର ଅଦାଲତ ତାଙ୍କର ଜାମିନ ଆବେଦନର ଶୁଣାଣି ମଧ୍ୟ ଚାଲିଛି, ଯେହେତୁ ସରକାରୀ ଅଧିକାରୀ ମଧ୍ୟ ଅଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ମଧ୍ୟ ତାଙ୍କ ମାମଲା ମଧ୍ୟ ଯାଇଛି ଏବଂ ସେଠି ମଧ୍ୟ ତାଙ୍କର ଜାମିନ ଆବେଦନର ମଧ୍ୟ ଶୁଣାଣି ହୋଇଥିଲା। ଏବଂ ଯେହେତୁ ଯାହା ଯୋଉ ପ୍ରକ୍ରିୟା ମଧ୍ୟ ରହିଛି, ଜାମିନ ପ୍ରକ୍ରିୟା ଯାହା ଯେତିକି ରହିଛି, ଭୀମସେନ ଟୁଡୁ ଯେହେତୁ ବର୍ତ୍ତମାନ ଏଠି ଜାମିନ ଆବେଦନ ତାଙ୍କର ଖାରଜ ହେଇଛି ସ୍ୱତନ୍ତ୍ର ଅଦାଲତରେ, ବର୍ତ୍ତମାନ ସେ ଜିଲ୍ଲା ଦୌରାଜଜ କୋର୍ଟକୁ ଯିବେ ଏବଂ ସେଠୁ ମଧ୍ୟ ଜାମିନ ଆବେଦନ କରାଯିବ ପରେ ସେ ହାଇକୋର୍ଟ ମଧ୍ୟ ଯାଇପାରିବେ, ଯେହେତୁ ତାହା ନ୍ୟାୟିକ ପ୍ରକ୍ରିୟା ମଧ୍ୟ ଯାହା ରହିଛି। ଏବଂ ଭୀମସେନ ଟୁଡୁଙ୍କ ବିରୋଧରେ ଆପଣ ଜାଣିଥିବେ, ଯେହେତୁ ସବୁଠୁ ବଡ କଥା ଯାହା କୋର୍ଟ କହିଦେଇଛନ୍ତି, ସେଥିପାଇଁ ସେ ଜାମିନ ଆବେଦନ ଦେବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ବୋଧ ହୁଏ ସେ ଯୋଉ ଅଛନ୍ତି ସାକ୍ଷୀ ମାନେ ତାଙ୍କୁ ପ୍ରଭାବିତ କରିପାରନ୍ତି କିମ୍ବା ଅସହଯୋଗ କରିପାରନ୍ତି ତଦନ୍ତରେ, ସେଥିପାଇଁ ତାଙ୍କର ଜାମିନ ଆବେଦନ ମଧ୍ୟ ଖାରଜ ହୋଇଛି। ଏବଂ ଆପଣ ଜାଣିଥିବେ ଭୀମସେନ ଟୁଡୁଙ୍କର ଯୋଉ ଘଟଣା ରାଜ୍ୟ ସାରା ମଧ୍ୟ ସମସ୍ତେ ମଧ୍ୟ ଯେହେତୁ ସମସ୍ତେ ମଧ୍ୟ ଜାଣିଥିବେ, ଯେହେତୁ ତାଙ୍କର ଯୋଉ ଥିଲେ ବାନ୍ଧବୀ ଡାକ୍ତର ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାରେ ମଧ୍ୟ ସେ ଗତ 13 ତାରିଖ ଅର୍ଥାତ୍ ଜୁନ 13ରେ ସେ ଗିରଫ ମଧ୍ୟ ହୋଇଥିଲେ। ଯେହେତୁ ଜୁନ 4ରେ ବାରଙ୍ଗ ଥାନା ଅନ୍ତର୍ଗତ କାଠଯୋଡ଼ି ବ୍ରିଜ ତଳୁ ଚନ୍ଦ୍ରିକାଙ୍କର ମୃତଦେହ ମଧ୍ୟ ମିଳିଥିଲା ଏବଂ ତାଙ୍କୁ ହତ୍ୟା କରାଯାଇକି ସେଠି ଫୋପାଡ଼ି ଦିଆଯାଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ତଦନ୍ତ ମଧ୍ୟ କରିଥିଲା ଏବଂ ଚନ୍ଦ୍ରିକାଙ୍କର ଅଣନିଶ୍ୱାସୀ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏଥିପାଇଁ ଯେହେତୁ ଭୀମସେନ ଟୁଡୁ ଫେରାର ହୋଇଯାଇଥିଲେ, ଗତ 13 ତାରିଖ ଦିନ ସେ ଆତ୍ମସମର୍ପଣ କରିଥିଲେ ମୟୂରଭଞ୍ଜରେ ଏବଂ ସେଠୁ ତାଙ୍କୁ ବାରଙ୍ଗ ଥାନା ପୋଲିସ ଗିରଫ କରିଥିଲା, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଥିଲା, ତାଙ୍କୁ 2 ଦିନିଆ ରିମାଣ୍ଡରେ ମଧ୍ୟ ନେଇଥିଲା ଏବଂ ରିମାଣ୍ଡରେ ମଧ୍ୟ ଅନେକ ତଥ୍ୟ ପ୍ରମାଣ ପୋଲିସ ହାସଲ କରିଥିଲା। ଏବଂ ସେଥିପାଇଁ ତାଙ୍କ ବିରୁଦ୍ଧରେ ଦୁଇ ଦୁଇଟି ଦଫା ମଧ୍ୟ ଲାଗିଥିଲା। ପ୍ରଥମ ଦଫା ଲାଗିଥିଲା ତାଙ୍କ ବିରୁଦ୍ଧରେ 108, ଯାହାକି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବିଏନଏସ୍ ଧାରା 65 ମଧ୍ୟ ଯୋଡ଼ା ଯାଇଥିଲା, ଯାହାକି ସେ ବିବାହର ପ୍ରଲୋଭନ ଦେଖିକି ତାଙ୍କୁ ପ୍ରତାରଣା କରିଥିଲେ ବା ଧୋକା ମଧ୍ୟ ଦେଇଥିଲେ। ତ ରିମାଣ୍ଡରେ ଯୋଉ ପୋଲିସ 2 ଦିନିଆ ମଧ୍ୟ ଆଣିଥିଲା ଏବଂ ରିମାଣ୍ଡ ସରିବା ପରେ ତାଙ୍କ ବିରୁଦ୍ଧରେ ଅତିରିକ୍ତ ଗୋଟିଏ ଦଫା ମଧ୍ୟ ପୋଲିସ କରିଥିଲା, ସେ ହେଉଛି ବିଏନଏସ୍ ଧାରା 65, ଯାହାକି ବିବାହର ପ୍ରଲୋଭନ ଦେଖିକି ପ୍ରତାରଣା କରିବା। ତ ଏପରି ଭାବରେ ଯେହେତୁ ବର୍ତ୍ତମାନ ସେ ଜେଲରେ ଅଛନ୍ତି ଏବଂ ତାଙ୍କ ନାଁରେ ମାମଲାର ବର୍ତ୍ତମାନ ବିଚାର ଚାଲିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ସରକାରଙ୍କ ତରଫରୁ ମଧ୍ୟ ଯେହେତୁ ସେତେବେଳେ ଭୀମସେନଙ୍କର ଯୋଉ ଜାମିନ ଆବେଦନ ଶୁଣାଣି ଯେତେବେଳେ ସ୍ୱତନ୍ତ୍ର ଅଦାଲତରେ ଚାଲିଥିଲା, ତ ସରକାରଙ୍କ ତରଫରୁ ମଧ୍ୟ ତାଙ୍କ ଜାମିନ ଆବେଦନକୁ ବିରୋଧ ମଧ୍ୟ କରାଯାଇଥିଲା, ଯାହାଦ୍ୱାରା କି ବର୍ତ୍ତମାନ ସେ ଜାମିନ ପାଇବାରୁ ବର୍ତ୍ତମାନ ବଞ୍ଚିତ ହୋଇଛନ୍ତି। ଏବଂ ଯୋଉ ପ୍ରାରମ୍ଭିକ ଯାହା ମୁଁ ଆପଣଙ୍କୁ ସୂଚନା ପୂର୍ବରୁ ଦଉଥିଲି, ନ୍ୟାୟିକ ପ୍ରକ୍ରିୟା ମଧ୍ୟ ରହିଛି, ସେ ଆଗାମୀ ସମୟରେ ସେ ଜିଲ୍ଲା ଦୌରାଜଜକୁ ମଧ୍ୟ ଯାଇପାରନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେ ହାଇକୋର୍ଟକୁ ମଧ୍ୟ ଯାଇପାରନ୍ତି, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ମଧ୍ୟ ଯାଇପାରନ୍ତି।
କିନ୍ତୁ ଆ ଭିତରେ ବର୍ତ୍ତମାନ ତାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି କଟକ ସ୍ୱତନ୍ତ୍ର ଅଦାଲତ। ଅଭିଯୋଗକୁ ଦୃଷ୍ଟିରେ ରଖି ଜାମିନ ଦେବାକୁ ମନା କରିଛନ୍ତି ଅଦାଲତ ଏବଂ ଅଦାଲତଙ୍କ ପକ୍ଷରୁ କୁହାଯାଇଛି, ସାମାଜିକ ପ୍ରଭାବ ପ୍ରସଙ୍ଗ ଯେହେତୁ ରହିଛି, ସାକ୍ଷୀମାନଙ୍କୁ ହୁଏତ ପ୍ରଭାବିତ କରିପାରନ୍ତି ବେଲ୍ରେ ଯଦି ମିଳେ ଭୀମସେନକୁ, ଯାହାକୁ ଆଖି ଆଗରେ ରଖି କୋର୍ଟ ଜାମିନ ଦେବା ପାଇଁ ମନା କରିଦେଇଛନ୍ତି ବା ଜାମିନ ଆବେଦନ ଖାରଜ ହୋଇଯାଇଛି।